Hello everyone, welcome to Manas Educational Updates. ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଦେବି କି ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ବାହାରିଛି, ତ 4 ମାସ ହେଲା ବାହାରି ଚାଲିଛି। ତ ମୁଁ ଆପଣମାନଙ୍କୁ ସେଥିପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ କେମିତି ଡିଷ୍ଟ୍ରିକ୍ଟ ୱାଇଜ୍ ଯାଇକି ଆପଣମାନଙ୍କର PDF download କରିପାରିବେ, ଆପ୍ଲାଏ କରିପାରିବେ, କେଉଁଠି ଆପଣଙ୍କର ଆଭେଲେବୁଲ୍ ଅଛି ଡେଟ୍, ତ ସେଇ ଡେଟ୍ ଅନୁସାରେ ଆପଣମାନେ କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ। ତ ସେ ଭିଡ଼ିଓ ଆପଣମାନେ ଯାଇ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି କି ଆପଣମାନଙ୍କର କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ହେଇପାରିବେ ଆପଣଙ୍କର ଅଙ୍ଗନବାଡ଼ି କର୍ମୀ, ଆପଣଙ୍କର କ'ଣ ଡକୁମେଣ୍ଟ ଦରକାର, ତ ସବୁ ଆପଣଙ୍କୁ ଡିଟେଲ୍ସ ମୁଁ ଏଥିରେ ଜଣେଇଦେବି। ତ ଚାଲନ୍ତୁ ଦେଖିବା ଯୋଗ୍ୟତା। ପ୍ରଥମେ କ'ଣ ରହିଥିବା ଯୋଗ୍ୟତା, କ'ଣ ହୋଇଥିବା ଆବଶ୍ୟକ। ସେ ପ୍ରଥମେ କହିଛି, ପ୍ରାର୍ଥିନୀ ଆବେଦନ କରୁଥିବା କେନ୍ଦ୍ରାଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବେ। ଦ୍ୱିତୀୟରେ କହୁଛି, ପ୍ରାର୍ଥିନୀଙ୍କ ବୟସ ତାରିଖ 1/1/21 ରିଖ ସୁଦ୍ଧା 18 ବର୍ଷରୁ କମ୍ କିମ୍ବା 42 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ତ 21 ବର୍ଷରୁ କମ୍, 42 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ତ ପ୍ରାର୍ଥିନୀ ମାଟ୍ରିକ ପାସ୍ ହୋଇଥିବା ଆବଶ୍ୟକ। ତ matric pass, minimum matric pass କରିଥିବା ଆବଶ୍ୟକ। ଯଦି ମାଟ୍ରିକ ପାସ୍ ପ୍ରାର୍ଥିନୀ ନ ମିଳନ୍ତି, ତେବେ କୌଣସି ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟରୁ ଅନ୍ୟୁନ ଅଷ୍ଟମ ପାସ୍ ତହସିଲଭୁକ୍ତ ଜନଜାତି କରିଥିବା ପ୍ରାର୍ଥିନୀଙ୍କ ବିଚାରକୁ ନିଆଯିବ। ତ ଯଦି ଆପଣମାନେ ମିଳୁନାହାନ୍ତି, କ'ଣ ନା 10 କ୍ଲାସ୍ ମିଳୁନାହାନ୍ତି, ତ ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ ମଧ୍ୟ ଆପଣଙ୍କର ଚଳିବ। ତ କହୁଛି, ପ୍ରାର୍ଥିନୀ ଓଡ଼ିଆ ମାତୃଭାଷାରେ ଅନନ୍ୟ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଦେଖନ୍ତୁ, ଆପଣଙ୍କର ଓଡ଼ିଆରେ ଆପଣମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଯଦି ଉକ୍ତ କେନ୍ଦ୍ରାଞ୍ଚଳର ଓ ଗ୍ରାମ ପଞ୍ଚାୟତର ସ୍ତରରେ ଉପଯୁକ୍ତ ଆଦିବାସୀ ପ୍ରାର୍ଥିନୀ ନ ମିଳନ୍ତି, ତେବେ ଅନ୍ୟୁନ ମାଟ୍ରିକ ପାସ୍ କରିଥିବା ହରିଜନ ପ୍ରାର୍ଥୀଙ୍କ ବିଚାରକୁ ନିଆଯିବ। ତ ଯଦି ଆପଣମାନେ କ'ଣ କରିଥିବେ ନା ଆଦିବାସୀ ପ୍ରାର୍ଥିନୀ ନ ମିଳନ୍ତି 10 କ୍ଲାସ୍ ବେସିସ୍ରେ ମେଟ୍ରିକ୍ ପାସ୍ ପ୍ରାର୍ଥିନୀ, ତ ସେମାନଙ୍କୁ କ'ଣ ହେବ ନା ଯେଉଁ ଆପଣ ହରିଜନ ଅଛନ୍ତି ତାଙ୍କ ବିଚାରକୁ ନିଆଯିବ। ତ ଯୋଗ୍ୟତା ଆପଣମାନଙ୍କର ଏଇଆ ରହିଛି। ତ ଯଦି ଆପଣମାନେ ଦେଖିବେ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ତ ଡକୁମେଣ୍ଟ ଆପଣଙ୍କର ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ସହି ନକଲ। ତ ଯଦି ଆପଣଙ୍କର ସ୍ଥାୟୀ ବାସିନ୍ଦା ମାନେ ରେସିଡେଣ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ଦ୍ୱିତୀୟରେ କହୁଛି, ଜାତିଗତ ପ୍ରମାଣପତ୍ରର ସହି ନକଲ। ଜାତିଗତ ପ୍ରମାଣପତ୍ର ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଓ ମାର୍କସିଟ୍ ଅବିକଳ ନକଲ। ତ ଅରିଜିନାଲ୍ ଆପଣଙ୍କର ମାର୍କସିଟ୍ ନିହାତି ଆବଶ୍ୟକ। ଡକୁମେଣ୍ଟ ଭେରିଫିକେସନ୍ ଦେଖନ୍ତୁ, ଏଥିରେ ଡକୁମେଣ୍ଟ ଭେରିଫିକେସନ୍ କେବଳ ଆପଣମାନଙ୍କୁ ସିଲେକ୍ଟ କରାହେବ। ତ ଆପଣଙ୍କର ଅରିଜିନାଲ୍ ମାର୍କସିଟ୍, ଯେଉଁ ମେଟ୍ରିକ୍ ପ୍ରମାଣପତ୍ର ରହିଛି, ତାକୁ ଆପଣମାନେ ସାଙ୍ଗରେ ନେବେ। ତ ତାପରେ କହିଛି, ବିଧବା ପ୍ରାର୍ଥିନୀଙ୍କର କ୍ଷେତ୍ରରେ ସ୍ୱାମୀଙ୍କର ମୃତ୍ୟୁ ପ୍ରମାଣପତ୍ର ସହି ନକଲ। ତ ଡେଥ୍ ସାର୍ଟିଫିକେଟ୍, ଯଦି ଆପଣଙ୍କର ସ୍ୱାମୀ ମରିଯାଇଛନ୍ତି, ତ ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ତ ତାପରେ ନିର୍ଯାତିତ ଅନାଥଙ୍କ କ୍ଷେତ୍ରରେ ପଞ୍ଜୀକରଣ ସଂସ୍ଥା ଦ୍ୱାରା ପ୍ରଦତ୍ତ ପ୍ରମାଣପତ୍ର ଅବିକଳ ନକଲ। ତ ତାପରେ କହିଛି, ଭିନ୍ନକ୍ଷମ ପ୍ରାର୍ଥୀଙ୍କର କ୍ଷେତ୍ରରେ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଦ୍ୱାରା ପ୍ରଦତ୍ତ ଭିନ୍ନକ୍ଷମ ପ୍ରମାଣପତ୍ର। ଆମର ଯଦି ଭିନ୍ନକ୍ଷମ ହୋଇଛନ୍ତି, ତ ଭିନ୍ନକ୍ଷମ ପ୍ରମାଣପତ୍ର ସହି ନକଲ ଆବଶ୍ୟକ। ଦେଖନ୍ତୁ, ପରିଚୟ ପତ୍ରରେ ଆପଣ ଭୋଟର ID card ନେଇପାରିବେ କିମ୍ବା ଆଧାର କାର୍ଡ଼ ନେଇପାରିବେ। ଦୁଇଟା ଭିତରୁ ଗୋଟିଏ ଆପଣ ଆଧାର କାର୍ଡ଼ କିମ୍ବା ଭୋଟର ID card ଲାଗିବ। ତାପରେ କହୁଛି, ବର୍ତ୍ତମାନର ରଙ୍ଗୀନ ପାସପୋର୍ଟ ସାଇଜ୍ ଫଟୋ କପି ଦୁଇ ଗୋଟି। ତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦୁଇ କପି ଲାଗିବ। ଦରଖାସ୍ତ ଫର୍ମ ଏବଂ ନିଜସ୍ୱ ଘୋଷଣାନାମା ପତ୍ର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଚକାପାଦ କାର୍ଯ୍ୟାଳୟରୁ ସଂଗ୍ରହ କରି ଦାଖଲ କରିବେ। ତ ଆପଣମାନଙ୍କର କ'ଣ କରିବେ ନା ଆପଣଙ୍କ ଦରଖାସ୍ତ ଫର୍ମ ଆଉ ନିଜସ୍ୱ ଘୋଷଣାନାମା ପତ୍ର କ'ଣ କରିବେ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଚକାପାଦ କାର୍ଯ୍ୟାଳୟରୁ ସଂଗ୍ରହ କରି ଦାଖଲ କରିବେ। ତ ଏହି ରହିଛି ଆପଣମାନଙ୍କର ଯୋଗ୍ୟତା ଆଉ ଡକୁମେଣ୍ଟ। ତ ଏଇକୁ ଆପଣମାନେ କ'ଣ କରିବେ ନା ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ପକାଇ ପାରିବେ। ପକେଇକି ଆପଣମାନେ କ'ଣ କରିବେ ନା ଆପଣଙ୍କ ଯେଉଁଠି ସେଣ୍ଟର ଅଛି, ତ ସେଇ ସେଣ୍ଟରରେ ଆପଣମାନେ କ'ଣ କରିବେ, ୟାକୁ ଡିପୋଜିଟ୍ କରିପାରିବେ। ଡିପୋଜିଟ୍ କରି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଏହା ସିଲେକ୍ସନ୍ ହେବ। ତ ଏହି ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଏ ଇନଫର୍ମେସନ୍ଟା ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।